ଚାଷୀଙ୍କ ଚାଷ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି କରିନେଲେ ବିଦ୍ୟୁତ୍ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ। ଥାନା ସହ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାଷୀ। ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଚାଷୀମାନଙ୍କ ଜମିକୁ ଜଳସେଚନର ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ରିହାତି ମୂଲ୍ୟରେ ପାଣି ପମ୍ପଠାରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ପମ୍ପ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀମାନଙ୍କ ପାଇଁ ଚାଷୀମାନେ ସରକାରଙ୍କ ଏତେ ସବୁ ଯୋଜନା ଥାଇ ମଧ୍ୟ ଏହାର ଲାଭ ଉଠାଇ ପାରୁନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଟିଣ୍ଡିରାଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପାଲେଣ୍ଡି ଗାଁରେ। ଏହି ଗାଁରେ ଥିବା ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସହ ଉଠା ଜଳସେଚନ ପାଇଁ ଦିଆଯାଇଥିବା ମେସିନ୍କୁ ଫିରିଙ୍ଗିଆ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ଓ ତାଙ୍କ କିଛି କର୍ମଚାରୀ ଚୋରି କରି ନେଇଥିବା ନେଇ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ନାଁରେ ଗୁରୁତର ଅଭିଯୋଗ କରିଛନ୍ତି ଏହି ଗାଁର ଚାଷୀମାନେ। ତେବେ ଏହି ପାଲେଣ୍ଡି ଗାଁର ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଗତ 2017 ମସିହାରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଏକ ଗଭୀର ନଳକୂପ ସହ ବିଦ୍ୟୁତ୍ ସଂଯୋଗ କରାଯାଇ ଏକ ଉଠା ଜଳସେଚନ ପ୍ରକଳ୍ପ ଦିଆଯାଇଥିଲା। ପ୍ରକଳ୍ପ ଦ୍ୱାରା ଅଞ୍ଚଳର ଚାଷୀମାନେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିଆସୁଥିଲେ। କିନ୍ତୁ କିଛିଦିନ ତଳେ ହଠାତ୍ ରାତି ଅଧିଆ ଫିରିଙ୍ଗିଆ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ସୁଶାନ୍ତ କୁମାର ପ୍ରଧାନ ଓ ତାଙ୍କର କିଛି ସହଯୋଗୀ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଓ ପାଣି ପମ୍ପକୁ ଚୋରି କରି ନେଇ ଆସିଥିବା ଗାଁର ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି ହେବା ଫଳରେ ଚାଷୀଙ୍କ ଚାଷ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଟ୍ରାନ୍ସଫର୍ମର ଚୋରି ଘଟଣାକୁ ନେଇ ଏହି ପାଲିଣ୍ଡି ଗାଁର ଚାଷୀମାନେ ଫିରିଙ୍ଗିଆ ଥାନାରେ ସମ୍ପୃକ୍ତ ସୁପରଭାଇଜରଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଅନୁରୂପ ଭାବରେ ଏହି ଘଟଣାକୁ ନେଇ ଚାଷୀମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇ ସାରିଛନ୍ତି। ସେପଟେ ଘଟଣା ବିଷୟରେ ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଦ୍ୟୁତ୍ ସୁପରଭାଇଜର ସୁଶାନ୍ତ କୁମାର ପ୍ରଧାନଙ୍କୁ ପଚାରିବାରୁ ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଚାଷୀମାନଙ୍କ ପାଇଁ ଉଠା ଜଳସେଚନ ବିଭାଗର ସୁପାରିଶ କ୍ରମେ ବିଦ୍ୟୁତ୍ ବିଭାଗ ଯୋଗାଇ ଦେଇଥିଲା, କିନ୍ତୁ ତାହାର କୌଣସି କାଗଜପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ନଥିବା ସଫେଇ ଦେଇଥିବା ବେଳେ ଅଭିଯୋଗ କରିଥିବା ଚାଷୀମାନଙ୍କ ପାଖରେ ଉଠା ଜଳସେଚନ ବିଭାଗ ଓ ବିଦ୍ୟୁତ୍ ବିଭାଗର ସମସ୍ତ କାଗଜପତ୍ର ସହ ଚାଷୀମାନେ ଏହି ପ୍ରକଳ୍ପ ପାଇଁ ବୁଝାଇଥିବା ବିଦ୍ୟୁତ୍ ବିଲ୍ ମଧ୍ୟ ଚାଷୀମାନଙ୍କ ପାଖରେ ମହଜୁଦ ଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ସମ୍ପୃକ୍ତ ବିଦ୍ୟୁତ୍ ସୁପରଭାଇଜର ଚାଷୀମାନେ ବିଦ୍ୟୁତ୍ ବିଭାଗର କୌଣସି ଉପଭୋକ୍ତା ନୁହନ୍ତି ବୋଲି କହୁଥିବା ବେଳେ ଚାଷୀମାନଙ୍କ ନାଁରେ ବିଦ୍ୟୁତ୍ ବିଲ୍ ଆସିଲା କିପରି ଓ ଚାଷୀମାନେ ବିଦ୍ୟୁତ୍ ବିଲ୍ ପୈଠ କଲେ କେମିତି? ଅନ୍ୟପଟେ ଟ୍ରାନ୍ସଫର୍ମର ଖୋଲି ଆଣିବା କଥାକୁ ସୁପରଭାଇଜର ଜଣକ ସ୍ୱୀକାର କରିଥିବା ବେଳେ ଦାୟିତ୍ୱରେ ଥିବା ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାନ୍ସଫର୍ମର ଖୋଲିଥିବା କହିଛନ୍ତି। ତେବେ ଏହି ଘଟଣାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସମ୍ପୃକ୍ତ ବିଦ୍ୟୁତ୍ ବିଭାଗ ସୁପରଭାଇଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏହି ପାଲେଣ୍ଡି ଗାଁର ଚାଷୀ କାମରାଜ କଅଁର, କେଶବ କଅଁର, ଲାଇବନ କଅଁର ଓ ଦିଗାମ୍ବର କଅଁରଙ୍କ ସହ ଗାଁର ଅନ୍ୟ ଚାଷୀମାନେ। ଅନ୍ୟପଟେ ଏହି ଘଟଣା ବିଷୟରେ ଦାୟିତ୍ୱରେ ଥିବା ଉଠା ଜଳସେଚନ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ଏହି ପ୍ରକଳ୍ପ ପାଇଁ ବିଦ୍ୟୁତ୍ ବିଭାଗକୁ ସମସ୍ତ ପ୍ରକାର ଆବଶ୍ୟକ କାଗଜପତ୍ର ସହ ଚାଷୀମାନେ ଟଙ୍କା ମଧ୍ୟ ବୁଝାଇଥିବା ବେଳେ ଠିକ୍ ସେହି ସମୟରେ ବିଲ୍ ମଧ୍ୟ ପୈଠ କରି ଆସୁଛନ୍ତି ବୋଲି କହୁଥିବା ବେଳେ ବିଦ୍ୟୁତ୍ ବିଭାଗର ସୁପରଭାଇଜର ଚାଷୀମାନଙ୍କ ପାଖରେ ବିଦ୍ୟୁତ୍ ବିଭାଗର କୌଣସି ସ୍ୱୀକୃତି ପତ୍ର ନାହିଁ ଓ ସେମାନେ ବିଦ୍ୟୁତ୍ ବିଭାଗର କୌଣସି ଉପଭୋକ୍ତା ନୁହନ୍ତି ବୋଲି କହିବା ସୁପରଭାଇଜରଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ସୁପରଭାଇଜର ଜଣକ ଫିରିଙ୍ଗିଆ ଅଞ୍ଚଳରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରିଚାଲିଥିବା ମଧ୍ୟ ଅନେକ ନଜର ରହିଥିବା ବେଳେ କିଛିଦିନ ହେବ ସମ୍ପୃକ୍ତ ସୁପରଭାଇଜରଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ମଧ୍ୟ ଅଞ୍ଚଳରେ ଉପଭୋକ୍ତାମାନେ ଦାବି କରିଥିବା ବେଳେ ସମ୍ପୃକ୍ତ ସୁପରଭାଇଜରଙ୍କୁ ଉପଭୋକ୍ତାମାନେ ବିଦ୍ୟୁତ୍ ସମ୍ବନ୍ଧରେ ଅଭିଯୋଗ କଲେ ସୁପରଭାଇଜର ଜଣକ ଉପଭୋକ୍ତାମାନଙ୍କୁ ଗାଳିଗୁଲଜ କରିବା ସହ ମୁଁ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଜ୍ୱାଇଁ କହି ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିବା ଅଞ୍ଚଳର କିଛି ଉପଭୋକ୍ତା ଅଭିଯୋଗ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.